ସାଇ କଥା ଅମୃତ।
ଓମ୍ ସାଇରାମ। ମୋ ନାଁ ସନ୍ତୋଷ କୁମାର ମିଶ୍ର। ମୁଁ ଏବେ ଶ୍ରୀ ସାଇନାଥଙ୍କ ସେବାରେ ଦୀର୍ଘ 13-14 ବର୍ଷ ହେଲା ବାବାଙ୍କ ଚରଣ ସେବାରେ ଅଛି। ବାବାଙ୍କ ସେବାରେ କି ଆନନ୍ଦ, ବାବାଙ୍କ ଚରଣରେ କି ଆନନ୍ଦ, ଯିଏ ପାଇଛି ସେ ଜାଣିଛି। ଏହା ବର୍ଣ୍ଣନାରୁ ଅତୀତ, କଳ୍ପନାରୁ ଅତୀତ, ଏହା ଚିନ୍ତାର ଉର୍ଦ୍ଧ୍ୱରେ, ଏହା ମନନର ଉର୍ଦ୍ଧ୍ୱରେ, ଏହା ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଆନନ୍ଦଦାୟକ। ଶ୍ରୀ ସାଇନାଥଙ୍କ ସେବାରେ ପ୍ରାପ୍ତି ହୁଏ ମନର ସନ୍ତୋଷ ଏବଂ ଆତ୍ମା ତୃପ୍ତି। ସାଇ ଭକ୍ତଟି ଯେତେବେଳେ ଦୁଃଖ କଷ୍ଟରେ ଥାଏ, ଶ୍ରୀ ସାଇନାଥଙ୍କୁ ଆକୁଳ ଭାବେ ପ୍ରାର୍ଥନା କରୁଥାଏ, ହେ ସାଇନାଥ, ମୋତେ କିଭଳି ଏ ଦୁଃଖରୁ, ଏ ଦାରିଦ୍ର୍ୟରୁ, ଏ କଷ୍ଟରୁ ମୁକ୍ତି ଦିଅ। ସେଥିପାଇଁ ଆଜି ଜାଣିବା ଏକ ମନ୍ତ୍ର, ଯାହାକି ସକଳ ଦୁଃଖ ହରଣକାରୀ, ସକଳ କ୍ଲେଶ ହରଣକାରୀ, ସକଳ ମନସ୍ତାପ ହରଣକାରୀ। ଏହା ହେଉଛି ଶ୍ରୀ ସାଇନାଥଙ୍କର କଷ୍ଟ ନିବାରଣ ମନ୍ତ୍ର। ଆମେ ଜପ କରିବା ପ୍ରତ୍ୟେକ ଦିନ ହେଉ ବା ଗୁରୁବାର ହେଉ ବା କଷ୍ଟ ପଡ଼ିବା ସମୟରେ ହେଉ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ସାଇ କଷ୍ଟ ନିବାରଣାୟ ନମଃ। ଓମ୍ ଶ୍ରୀ ସାଇ କଷ୍ଟ ନିବାରଣାୟ ନମଃ। ଏହା ହେଉଛି ଶ୍ରୀ ସାଇନାଥଙ୍କର କଷ୍ଟ ନିବାରଣ ମନ୍ତ୍ର। ଏହାକୁ ଜପ କଲେ ନିଶ୍ଚିତ ଭାବେ କ୍ଲେଶ ଦୂର ହୁଏ, ମନକୁ ଶାନ୍ତି ପ୍ରାପ୍ତ ହୁଏ, କଷ୍ଟରୁ ସାଇନାଥ ଦୂର କରନ୍ତି। ଯେତେବେଳେ ବି କଷ୍ଟ ଆସୁଛି, ଯେତେବେଳେ ବି କିଛି ମନସ୍ତାପ ଆସୁଛି, ସୁନ୍ଦର ଭାବେ ଶ୍ରୀ ସାଇନାଥଙ୍କ ସାମ୍ନାରେ ଆସନଟିଏ ପକାଇ ବସିଯାଆନ୍ତୁ। ମନରେ କୌଣସି ସାଂସାରିକ ଚିନ୍ତାଧାରା ନ ଆଣି କେବଳ ଗୋଟିଏ ଆଖି ଆଗରେ ଶ୍ରୀ ସାଇନାଥଙ୍କର ଦିବ୍ୟ ମୂର୍ତ୍ତିକୁ, ଶ୍ରୀ ସାଇନାଥଙ୍କର ଭବ୍ୟ ଚେହେରାକୁ ସାମ୍ନାକୁ ଆଣି ଆଖି ବୁଜି କେବଳ ଏହି ମନ୍ତ୍ରଟି ନିରନ୍ତର ଭାବେ ଜପ କରି ଚାଲନ୍ତୁ। ନିଶ୍ଚିତ ଭାବେ ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ, ହୃଦୟ ଶାନ୍ତ ରହିବ ଏବଂ କଷ୍ଟ ଦୂରୀଭୂତ ହେବ, ସକଳ ମନସ୍କାମନା ପୂର୍ଣ୍ଣ ହେବ। ଶ୍ରୀ ସାଇନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ସଦା ସର୍ବଦା ଭକ୍ତମାନଙ୍କ ପାଖରେ ମାଟି ଯେମିତି ତା ଛୁଆର ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଧ୍ୟାନ ରଖିଥାଏ, ସାଇନାଥଙ୍କୁ ପ୍ରାର୍ଥନା ଏମିତି ସଦା ସର୍ବଦା ଭକ୍ତମାନଙ୍କୁ ସକଳ କଷ୍ଟରୁ ଦୂର କରନ୍ତୁ। ଜୟ ସାଇନାଥ।
ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା।